ଭାରତୀୟ ଜନତା ପାର୍ଟି ଟାର୍ଗେଟରେ ଯେଉଁଥିପାଇଁ ତାଙ୍କର ଡବଲ ଇଞ୍ଜିନ ସରକାର ତ, ଦିଲ୍ଲୀରେ ବଡ଼ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ, ଉଭୟ ଇଞ୍ଜିନ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ତେଣୁକରି ଆମର ଭାରତୀୟ ଜନତା ପାର୍ଟିର ଯେତେ ନେତା କର୍ମୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ତାଙ୍କୁ ସବୁ ଆମେ ବିରୋଧ କରୁଛୁ। ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଇଏ ରାଜ୍ୟ ଅଧିକାର। ଆମର ଯଦି ଜମି ସେ ନେଇଗଲେ, ଯେଉଁ ଜମିରେ ଖଣିଜ ପଦାର୍ଥ ଅଛି ମାଟି ତଳେ, ଯେଉଁ ପାହାଡ଼ରେ, ଯଦି ସେଇଟାକୁ ସେ କହିବେ ଏଇଟା କେନ୍ଦ୍ର ଅଧୀନକୁ ଚାଲିଗଲା, ଏହାକୁ କ'ଣ ବିରୋଧ କରାଯିବ ନା ନାହିଁ ଆପଣମାନେ କୁହନ୍ତୁ? ଏ ଆଇନ ତ ସେୟା କହୁଛି। ସେଇ ଜମି, ଖଣିର ଜମି, ସେଇ ଖଣି, ଖଣିଜ ପଦାର୍ଥ ସବୁ କେନ୍ଦ୍ର ଅଧୀନରେ। ସିଏ ସବୁ କରିବେ, ସିଏ ନିଷ୍ପତ୍ତି କରିବେ, ଆଦାୟ କରିବେ, ତମର ଯାହା ପ୍ରାପ୍ୟ ତମକୁ ଦେବେ। ଯଦି ସେ ପ୍ରାପ୍ୟଟାକୁ ଯଦି ଭାରତୀୟ ଜନତା ପାର୍ଟିର ଲୋକମାନେ କହୁଥିବେ ଯେ ଆମର ପ୍ରାପ୍ୟ କମିବନି, ମୁଁ ସେଥିରେ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ବିବ୍ରତ, ଚିନ୍ତିତ। କାହିଁକି ନା ମୋର ଅଧିକାରଟାକୁ ଛଡ଼େଇ ନେଲା ପରେ ତାଙ୍କ ହାତ ଟେକାକୁ ମୁଁ ଅପେକ୍ଷା କରି ରହିବି? ଇଏ ହେଉଛି ଜାତୀୟ ଦଳ, ସେଇଥିପାଇଁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ରହିବା ଉଚିତ।
ଆଜ୍ଞା, କଂଗ୍ରେସ ବର୍ତ୍ତମାନ ସମୟରେ ଗଭର୍ଣ୍ଣରଙ୍କୁ ଭେଟୁଛି, ଆଗାମୀ ସମୟରେ ଆନ୍ଦୋଳନ ପାଇଁ।
କଂଗ୍ରେସ ଦଳ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଲେଫ୍ଟ ପାର୍ଟି ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ରଖିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆକୁ ବିରୋଧ କରାଯିବ ଏବଂ ବିଜୁ ଜନତା ଦଳ ତୀବ୍ର ଭାବରେ ଆକୁ ବିରୋଧ କରିବ ବୋଲି ନିଷ୍ପତ୍ତି ନେଇଛି।
ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। କହୁଛି ସରକାରଙ୍କ ଅପେକ୍ଷା ଧର୍ମେନ୍ଦ୍ର ଟିକେ ଟାର୍ଗେଟରେ, ବିଜେଡି ଟାର୍ଗେଟରେ ରହିଛନ୍ତି ଅଧିକ ବିଭିନ୍ନ ସାମ୍ପ୍ରତିକ ସ୍ଥିତିରେ ଦେଖିଲେ।
ଭାରତୀୟ ଜନତା ପାର୍ଟି ଟାର୍ଗେଟରେ ଅଛି। ଭାରତୀୟ ଜନତା ପାର୍ଟି ଟାର୍ଗେଟରେ ଯେଉଁଥିପାଇଁ ତାଙ୍କର ଡବଲ ଇଞ୍ଜିନ ସରକାର ତ, ଦିଲ୍ଲୀରେ ବଡ଼ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ, ଉଭୟ ଇଞ୍ଜିନ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ତେଣୁକରି ଆମର ଭାରତୀୟ ଜନତା ପାର୍ଟିର ଯେତେ ନେତା କର୍ମୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ତାଙ୍କୁ ସବୁ ଆମେ ବିରୋଧ କରୁଛୁ।